ଏବେ ଚାପୁଡ଼ା ଖାଅ।
କଣ ଭୁଲ କରୁଛନ୍ତି? କଣ ଭୁଲ କରୁଛୁ?
ଇଲୋ ବୋଉ, ଖା କହୁ କହୁ ଇଆଡ଼େ ଠୋଟା କଷିଦେଲେଣି। ସତରେ ଭାଇ, ଆଜି ବୋଧେ ପ୍ରବଳ ମାଡ଼ ଯୋଗୁଁ ଆମର। ଆଉ ସେଠି ଦେଖିକି ଆଇଲେ ମୁଖ୍ୟମନ୍ତ୍ରୀ ପରମ୍ପରା ପାଇଁ ଚାବୁକ ବାହାର ଖାଇଲେ। ଇଏ ପୁଣି କୋଉ ମାଡ଼ ଖିଆ ପରମ୍ପରା କିରେ ନାରାୟଣ? ନା ମୋ ଭାଇ, ଏଇଟା ପରମ୍ପରା ନୁହଁ, ଏଇଟା ହଉଛି ନିରଳା ପାପ ଧୁଆ। ଆଉ ଦେଖୁନା, ମାଡ଼ ମରାଳି ଭାଇ କ'ଣ ପଚାରିଲେଣି ୟାଙ୍କୁ।
କଣ ଭୁଲ କରୁଛୁ?
ନାଇଁ ନାଇଁ ଭାଇ, ତମେ କିଏ ଆଗ ଆମକୁ କହିଲେ ଆମେ ଟିକେ ଶୁଣୁ। ତମେ କ'ଣ ତାଙ୍କ ମାଲିକ ନା ପୋଲିସ ଯେ ତମକୁ ସେ ସବୁ କଥା କହିବେ? ହେ ଭାଇ, ସେମିତି କୁହନି ହୋ, ଇଏ ପା କୁଆଡ଼େ ଠାକୁର।
ସତେ ନା କଣ ବା?
ନା, ଆମେ କହୁନୁ, ଆମେ ଶୁଣିଲୁ ଯା। ହଇରେ ନାରାୟଣ, ତା ମାନେ ଆଜିକାଲି ଭଗବାନ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେଣି। ମଲା କିଅ, ତମେ ସବୁ ଫେସବୁକରେ, ଇନଷ୍ଟାଗ୍ରାମରେ ତମର ଲାଟେଷ୍ଟ ଅପଡେଟ୍ ଛାଡ଼ୁଛ, ଭଗବାନ ତାଙ୍କର ଲାଟେଷ୍ଟ ଲୁକ୍ଟା ଦେଖେଇବେନି? ଭାଇ, ଲୁକ୍ କଥା ଛାଡ଼, ଇଏ ଠାକୁର ତ ଆଶୀର୍ବାଦ ଦବା ବଦଳରେ ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ହଇରେ ନାରାୟଣ, ଇଏ ଶନିଦେବ କିରେ? ନାଇଁ ନାଇଁ ଆଜ୍ଞା, ଇଏ କୁଆଡ଼େ ମହାଦେବ। କଥା କ'ଣ କି ଆଜ୍ଞା, ଭଦ୍ରକରେ ଏକ ଗାଁରେ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆଉ ସେଠି ଶିବଲିଙ୍ଗକୁ ପୂଜାପୂଜି ଚାଲିଥିବା ବେଳେ ଇଏ ଭାଇଙ୍କୁ କୁଆଡ଼େ ଠାକୁର ନାଗିଲେ। ଆଉ ତାପରେ ଏଠି ହରିବୋଲ ହୁଳହୁଳି ସାଙ୍ଗରେ ଚଟକଣା ଉପରେ ଚଟକଣା ପଡୁଛି। ଆଉ ଦେଖ ମ, ଏତେ ମାଡ଼ ମାରି ସାରିକି ଭାଇଙ୍କୁ କହିଲେଣି, ଯା ନଈରେ ବୁଡ଼ିକି ଆସିବୁ।
ଯାଇ ନଦୀରେ ବୁଡ଼ିକି ଆସ, କ୍ଷମା ହବ ଶୀଘ୍ର।
ଭଣ୍ଡ ବାବା କି ଜୟ ହୋ।
ଓ ହେଇ ଦେଖ, ସିଏ ବି ଆଦେଶ ପାଇକି ନଈ ଆଡ଼ିକି ପଟପଟିଆ କରି ଧାଇଁଲେଣି।
ବାବା, ତମେ କଣ କଲ?
ନାଇଁ ରେ ବେଟା, ମୁଁ କିଛି କରିନି।
ଆଉ ମାଡ଼ ଖାଇଛନ୍ତି, ଠାକୁରଙ୍କ ପାଖରୁ ଧାଇଁବେନି? ସତରେ ଭାଇ, ଆମେ ଖାଲି ଭାବୁଛୁ ଯଦି ଠାକୁର ଏମିତି ଆବିର୍ଭାବ ହେଇକି ଚାପୁଡ଼ା ବଜେଇକି ଦଣ୍ଡ ଦେବେ, ଆଉ ତାହେଲେ ତ ଥାନା ଆଉ କୋର୍ଟ ବନ୍ଦ ହେଇଯିବ, ନୁହଁ କି? ନାଇଁ ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧା ଠାକୁର, ଆମେ ତ ଜାଣିନୁ ସେ ଭାଇ କି ଭୁଲ କରିଛନ୍ତି, କିନ୍ତୁ ତାଙ୍କୁ ଦଣ୍ଡ ଦେବା ପାଇଁ ଆପଣ କିଏ ଆଗ ଆମକୁ ଟିକେ କହିଲେ। କିରେ, ସେ ଯଦି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ପୋଲିସ ଦେବେନି? ଆଉ ନା କିଏ ପୋଲିସ ବା ଖୋଦ ଏଠି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଦେଖୁନାହାନ୍ତି? ସେ ଓଲଟି ଆଙ୍କୁ ପଚାରିଲେଣି, ଖୋଲିବୁ ନା ରଖିବୁ? ବାବା କୁହନ୍ତୁ।
ଖୋଲିବୁ ନା ରଖିବୁ ବାବା କୁହ।
ମାରିଦେଲୁ ରେ ନାରାୟଣ। ସତରେ ଭାଇ, ଆମେ ଭାବୁଥିଲୁ ଏଠି ଡିସକ୍ଲେମର ପକେଇବୁ ଯେ ଆଇନକୁ ହାତକୁ ନିଅନ୍ତୁନି ବୋଲି, ହେଲେ ଏଠି ତ ଆଇନ ହାତ ଯୋଡ଼ିକି ଠିଆ ହେଇଛି। ଅବଶ୍ୟ ଯାହା ଲାଗୁଛି, ୟାଙ୍କ ମାଡ଼ ଦେଖି ପୋଲିସ ବାବୁ ବି ଡରି ଯାଇଛନ୍ତି। କି କଥା, ଡରିବେନି? ମାଡ଼କୁ କାହାର ଡର ନାହିଁ କରେ ନାରାୟଣ।
ଖୋଲିବୁ ନା ରଖିବୁ ବାବା କୁହ।
ତା ଛଡ଼ା ଭାଇ କିଏ, ସିଏ ସିନା ସାଧାରଣ ଲୋକ ବୋଲି ତାଙ୍କୁ ମାଡ଼ ହେଲା, ସମସ୍ତେ ଦେଖିଲେ। ହେଲେ ଥରେ ଭାବିଲେ, ଇଏ ଠାକୁର ଯଦି ପୋଲିସଙ୍କୁ ପାଖକୁ ଡାକିକି କାହିଁକି ଭୁଲ କଲେ ପଚାରିକି ଦି ଚାରି ଜାବଡ଼ା ଠୋଟା କରି ନାଦି ଦେବେ, ଇଜ୍ଜତ ରହିବଟି? ଏ ଭାଇ, ଆରେ ଇଜ୍ଜତ ଛାଡ଼ ମ, ଫେଣ କିଏ କୁଆଡ଼େ ଧାଇଁଲେଣି ଦେଖନି। ଆଲୋ ଆଲୋ, ପୁଣି କିଏ ମାଡ଼ ଖାଇକି ନଈ ଆଡ଼ିକି ଧାଇଁଲା ବା? ଏ ନାଇଁ ଲୋ, ଆଦେଶ ଦେବା ଲୋକ କ'ଣ ନିଜେ ଧାଇଁଲେଣି ବୁଦା ଆଡ଼କୁ? ଆରେ ନାରାୟଣ, ଏକ ଦୁଇ ଲାଗିଲା କି ନା ମ, ସେଗୁରା ଏଇନେ କୁଆଡ଼େ ହବ? ଓ ହେଇ ଦେଖନି, ଇଏ କ'ଣ ଫେଣ ସେଠୁ ଇଆଡ଼ିକି ଧାଇଁଲେଣି। ବନ୍ଧୁ, ସିଏ ତ ଯାହା ଧାଉଁଛନ୍ତି, ଇଏ ଛୁଆ ବଡ଼ ସ୍ତ୍ରୀ ଲୋକ ଗୁଡ଼ା ବି ସମସ୍ତେ ତାଙ୍କ ପଛେ ପଛେ ଧାଇଁଛନ୍ତି। ସତରେ ଭାଇ, କି ମାରାଥନ ଦୌଡ଼ ଚାଲିଛି ଏଠି କେଜାଣି। ୟାଙ୍କୁ ଦେଖିକି ମାଟି ତଳୁ ବାହାରିଥିବା ମହାଦେବ ବି କହୁଥିବେ, କାହିଁକି ମୁଁ ବାହାରୁଥିଲି କେଜାଣି। ବନ୍ଧୁ, ଆମେ କାହା ଧର୍ମ ଭାବନାକୁ ଏଠି କ୍ଷୁଣ୍ଣ କରିବାକୁ ଚାହୁଁନୁ, କିନ୍ତୁ ସତ କହିଲେ ଭଗବାନଙ୍କୁ କ'ଣ ନିଜ ଉପସ୍ଥିତି ଜଣେ ମଣିଷ ଦେହରେ ପ୍ରବେଶ କରିକି ସମସ୍ତଙ୍କୁ ଦେଖେଇବାକୁ ଦରକାର ପଡ଼େ କି, ପୁଣି ଏ କଳିଯୁଗରେ? ନାଇଁ ଆଜ୍ଞା, ବେଶୀ କହିବୁନି। ବିଶ୍ୱାସ ଅବିଶ୍ୱାସ ଆପଣମାନଙ୍କ ହାତରେ।